You're a superhero.
ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ତ ଫିଲହାଲ ତ ଏବେ କୋଭିଡ଼ର ଟାଇମ୍, ଆଉ ଆପଣ ଜାଣିଥିବେ ଲକଡାଉନ୍ ସଟଡାଉନ୍ ଚାଲିଛି। ଆଉ ଆଜି ଯେଉଁ ବ୍ଲଗ୍ଟା କରୁଛି, ଆକ୍ଚୁଆଲି ଏ ବ୍ଲଗ୍ଟାରେ କୌଣସି ଜାଗା ବୁଲାବୁଲି ନାହିଁ କି କୌଣସି ଫୁଡ଼୍ ବ୍ଲଗ୍ ନାହିଁ। ଏଇଟା ବାସ୍ ଗୋଟେ ସୋସିଆଲ୍ ଏକ୍ସପେରିମେଣ୍ଟ that କି ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି କୋଭିଡ଼ ପାଇଁ, ଦ୍ୟାଟ୍ ଲୋକ କେମିତି ମାନୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ତ ଫିଲହାଲ ଏବେ ସମୟ ପାଖାପାଖି 9:30 କି 10 ହେବ। ତ ମୁଁ ପିଲା ଚାଲି ଚାଲିକି ଆସିଛି, କାରଣ ସରକାର ତ କହିଛନ୍ତି ନା ଗାଡ଼ି ନେଇକି ଯାଇ ହେବନି। ତ ମୁଁ ଆସିଛି ମୋ ଘର ପାଖରେ ଥିବା ମାର୍କେଟକୁ ଆସିଛି। ସେଇ ମାର୍କେଟରେ ଟିକେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ଦ୍ୟାଟ୍ କି ଲୋକ ସେଠି କେମିତି କ'ଣ ମାନୁଛନ୍ତି, କ'ଣ ନାହିଁ। ତ ଯିବା ଦେଖିବା। ଆଉ ମୁଁ ବାଟରେ ବହୁତ ଜାଗା ଦେଖିଲାଣି କି ଲୋକାନ ଦୋକାନ ଖୋଲିଛନ୍ତି, ବଟ୍ ସେଠି ଭୁଲ ଦୋକାନୀମାନଙ୍କ ନାହିଁ, ଭୁଲ ଲୋକମାନଙ୍କର ଅଛି, ଯେଉଁଟାକି ଲୋକମାନେ ତାକୁ ଠିକ୍ସେ ମେଣ୍ଟେନ୍ କରୁନାହାନ୍ତି। ସେ କେତେ ଦୋକାନୀ ବି ଦେଖିଲି, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସର୍କଲ୍ ବି ବୁଲେଇছে ଲୋକମାନଙ୍କ ପାଇଁ, ବଟ୍ ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି। ତ ଆସ ଯିବା, ହାଟକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ। ଦେଖିଲେ ବଡ଼ଗଡ଼ ହାଟର, ସେଇଟା କେବଳ ବଡ଼ଗଡ଼ ହାଟର ନୁହେଁ, ସବୁ ଜାଗାର ହିଁ ସେ ଦୃଶ୍ୟଟା। ସେଇଟା ଆପଣମାନେ ରିଏଲାଇଜ୍ କରିଥିବେ। ଆପଣ ନିଜ ଲୋକାଲରେ ବି ଯାଇ ଦେଖନ୍ତୁ ସବୁ ମାଗା ଦୃଶ୍ୟ। ଏବେ ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ତ ଘଟଣା ଏମିତିକି ସକାଳେ ଆପଣମାନେ ଭିଡ଼ିଓ ଦେଖିଥିଲେ ଆମ ବଡ଼ଗଡ଼ ହାଟର, ଗୋଟେ ଭେଜିଟେବୁଲ୍ସ ମାର୍କେଟର ଦେଖିଲେ, ଆଉ ଗୋଟେ ଆପଣ ଦେଖିଲେ ନନଭେଜ୍ ମାର୍କେଟର।
ତ ଏବେ ସମୟ ପାଖାପାଖି 4:30, ଆଉ ଆସିଛି ମୁଁ ନୟାପଲ୍ଲୀ, କିଛି ଆସିଛି କିଛି ମେଡ଼ିକାଲ କେସ୍ରେ। ତ ଏଠି ମେଡ଼ିକାଲ କେସ୍ ଆସିଲା ପରେ ଗୋଟେ ମାନେ ଅଦ୍ଭୁତ ଦୃଶ୍ୟ ଦେଖିଲି। ଏଠି ଆମର ଏଠି ନୟାପଲ୍ଲୀର ହୋଟେଲ ବେଷ୍ଟ ଇନ୍, ତା ଫ୍ରଣ୍ଟରେ ଗୋଟେ ଆମର ଅଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାକି ନୟାପଲ୍ଲୀ UPSCରେ ଯାଉଛି। ସେଠି ଭ୍ୟାକ୍ସିନ୍ ନେବା ପାଇଁ ଲୋକ ଆସିଥିଲେ, ବଟ୍ ସେଠି ମୁଁ ବୁଝିପାରୁନି ସେଠି ଲୋକ ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି ନା ବୁଲିବା ପାଇଁ ଆସିଛନ୍ତି, କିଛି ଜାଣିପାରୁନି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ହେଉଛି, ଇଏ ହେଉଛି ଆମ ନୟାପଲ୍ଲୀ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ନା ସୋସିଆଲ ଡିଷ୍ଟାନ୍ସିଂ ଅଛି, ନା ଅଧା ଲୋକଙ୍କ ମୁହଁରେ ମାସ୍କ ଅଛି, ନା କ'ଣ ଅଛି। ସେଠି ପୋଲିସ ଭାଇମାନେ ବି ଅଛନ୍ତି, ଆପଣଙ୍କୁ ଦେଖାଯାଉନଥିବେ। ସେ ଘର ପାଖରେ ଲୋକ କେହି କିଛି ମାନିବାର ନାହିଁ। ଏଠି କରୋନା କମିବ ନା କରୋନା ବଢ଼ିବ, ଆପଣମାନେ ମୋତେ କୁହନ୍ତୁ। ଫିଲହାଲ ଆଜିର ଯେଉଁ ଏକ୍ସପେରିମେଣ୍ଟ ଥିଲା, ସୋସିଆଲ ଏକ୍ସପେରିମେଣ୍ଟଟା, ସୋସାଇଟିକି ନେଇକି ଯାହା ବି ଦେଖିଲେ ଆପଣମାନେ ତ ଜାଣି ପାରୁଥିବେ କ'ଣ ହେଲା କ'ଣ ନାହିଁ। ଲୋକମାନେ ଆକ୍ଚୁଆଲି ସରକାରଙ୍କ କଥା ଲୋକମାନେ ମାନୁନାହାନ୍ତି। ସରକାର ତାଙ୍କ ଆଡ଼ୁ, ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କ ଆଡ଼ୁ ସେ ଡିସିସନ୍ ତାଙ୍କ ଠିକ୍ ନେଉଛନ୍ତି, ବଟ୍ ଲୋକ ମାନିବାକୁ ଅରାଜି। ନା ତ କିଏ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛି, ନା କ'ଣ କରୁଛି, ନା କ'ଣ କରୁଛି, କେହି କିଛି, କେହି କୌଣସି ଜିନିଷ କେଉଁଥିରେ ହିଁ ମାନୁନାହାନ୍ତି। ତ ଆପଣମାନଙ୍କୁ ଏତିକି ମୋ ତରଫରୁ ଅନୁରୋଧ କି ବାହାରେ ଯେତିକି କମ୍ ବୁଲେ ସେତିକି କମ୍ ବୁଲାବୁଲି କରନ୍ତୁ, ଆଉ ଯେଉଁ ଜାଗାକୁ ବି ଯାଉଛନ୍ତି ସେଠି ଟିକେ ଆଟଲିଷ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ମାସ୍କଟାକୁ ଠିକ୍ସେ ପିନ୍ଧନ୍ତୁ, ଭଲସେ ପିନ୍ଧନ୍ତୁ। ମୋତେ କେହି କୁହନ୍ତୁନି କି ଏବେ ମୁଁ କାହିଁ ମାସ୍କ ପିନ୍ଧିନି, because ମୁଁ ଭିଡ଼ିଓ କରୁଛି ତ ଏଠି କେହି ନାହାନ୍ତି, ମୁଁ ମାସ୍କ ଖୋଲିକି ସେଥିପାଇଁ ବାଧ୍ୟ ହେଇ କଥା ହେଉଛି। ଆଉ ମୋତେ ବି କେହି ଆପଣମାନେ କୁହନ୍ତୁନି କି ମୋତେ କ'ଣ ବୁଲିବା ପାଇଁ, because ମୁଁ କାମ ନଥିଲେ କୁଆଡ଼େ ବାହାରକୁ ଯାଏନି। ମୁଁ ମୋର କାମ ଥିଲେ ହିଁ ମୋର ବାହାରକୁ ଆସେ। କାମ ସାରି ଦେଇକି ଯେଉଁ ଜାଗାକୁ ବି ଯାଏ, ମୁଁ ମୋ ଡିଷ୍ଟାନ୍ସ ମେଣ୍ଟେନ୍ କରେ, ସବୁ କିଛି ଭଲସେ ମୁଁ ମୋର କରିକି ଆସେ। ତ ଆପଣ ଦେଖିପାରୁଥିବେ ପଛପଟେ ସେ ଯେଉଁ ଅଛି ଗୋଟେ ହୋମିଓପାଥି ଟ୍ରିଟମେଣ୍ଟ ପାଇଁ ମୁଁ ଆସିଥିଲି। ତ ଯାଉଛି ଫିଲହାଲ ଘରକୁ ଏବେ। ତ I Hope ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ତ ଏଇ ଜିନିଷଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ସ୍ପେଶାଲି କହିବେ। ଆଉ ଆପଣମାନେ ଆଉ ଗୋଟେ କଥା, ଏବେ ମୋର 500 ସବସ୍କ୍ରାଇବର ହେଇଯାଇଛନ୍ତି ଆଉ ଭଲ କମେଣ୍ଟ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ thank you. ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, bye bye, love you.